ସାଙ୍ଗମାନେ, ମୁଁ ଆଉ ଅଜୟ ଦୁଇ ଜଣ ମିଶି ଆଜି କରିଥିଲେ ପିସିର ଅନବକ୍ସିଂ। ତ ହେବ କିଛି ଏମିତି। ହାଇ ଗାଇଜ୍, ମୁଁ ଆଉ କାକା ଦୁଇ ଜଣ ବାହାରି ଯାଇଥିଲୁ ବସ୍ତା ମାର୍କେଟକୁ, କାହିଁକିନା ଆମର ଆଣିବାର ଥିଲା ଗୋଟିଏ ନୂଆ ପିସି। ତ ଆମେ ଚାଲିଲୁ। ତ କିଛି ସମୟ ମଧ୍ୟରେ ଆମେ ପହଞ୍ଚି ଯାଇଥିଲେ ସେଇ ଇଲେକ୍ଟ୍ରିକ୍ ଦୋକାନକୁ, ଯେଉଁଟାକି ଆପଣମାନେ ନିହାତି ଯାଇଥିବେ ବା ବସ୍ତା ମାର୍କେଟରେ ଦେଖିଥିବେ, ଆର୍ପି କମ୍ପ୍ୟୁଟର ଆଣ୍ଡ ଏଜୁକେସନ୍। ଏଠି ଭଲ ମଧ୍ୟ କମ୍ପ୍ୟୁଟର ଶିକ୍ଷାଦାନ କରାଯାଏ। ତ ତାଙ୍କର ଭଲ ଭଲ ଜିନିଷ ସବୁ, ମାନେ ବିଭିନ୍ନ ପ୍ରକାର ଇଲେକ୍ଟ୍ରୋନିକ୍ ଜିନିଷ ଅଛି। ତ ଆପଣମାନେ ନିହାତି ଆସିକି ନେଇପାରିବେ। ତାପରେ କିଛି ସମୟ ମଧ୍ୟରେ ପହଞ୍ଚି ଯାଇଥିଲା ନେହା। ଦେଖନ୍ତୁ, କ୍ୟାମେରାକୁ ଦେଖି କେତେ ଷ୍ଟାଇଲ୍ ମାରୁଛି, ଓହୋ। ତାପରେ ତା ପାଇଁ ଆଣିଥିଲା ଆଉ ଗୋଟେ ଛୋଟ ସାଇକେଲ, ସେ ଚଲାଉଛି କେମିତି। ତାପରେ ଆମେ ବୁକିଂ କରିଦେଇକି ପଳେଇ ଆସିଥିଲେ, କାହିଁକି ନା ସାଙ୍ଗମାନେ, ତାର ଫିଟିଂ କରାଯିବ। ତ ଆମେ ଯିବା ଉପରବେଳେ କହିଥିଲେ। ତାପରେ ଆମେ ସମସ୍ତେ ଚାରିଜଣ ଯାଇଥିଲେ, ଅଜୟ, ଅକ୍ଷୟ, ମୁଁ ଆଉ କାକା, ସମସ୍ତେ ବାହାରି ଯାଇଥିଲୁ 4ଟା ବେଳେ, କାହିଁକିନା ବହୁତ ଆଖପାଖ ଲାଗୁଥିଲା। ତାପରେ ଆମେ ଚାଲିଲୁ ସେଇ ଦୋକାନ ପାଖକୁ। ରେ ପହଞ୍ଚି ତାପରେ ସବୁ ଓକେ ହେଇଯାଇଥିଲା। ତାପରେ ଫାଇନାଲ୍ ପେମେଣ୍ଟ କରିଦେଲୁ। ତାପରେ ସନ୍ଧ୍ୟା ହେଇଗଲା ଆମକୁ ଆସିବା ପାଇଁ। ତାପରେ ଆମେ ନେଇକି ଚାଲି ଆସିଥିଲୁ। ତାପରେ ଦେଖନ୍ତୁ, ଅଜୟ ମୁଁ ଦୁଇ ଜଣ କେମିତି ଅନବକ୍ସିଂ କରୁଛି। ତାପରେ ତ ମୁଁ ବସିଗଲି ପ୍ରଥମେ ତ ଗେମ୍ ଖେଳିବା ପାଇଁ। ଓହୋ, କି ମଜା ଲାଗୁଛି ସାଙ୍ଗମାନେ!
कौन है ये लोग? कहां से आते हैं ये?
ତ ସାଙ୍ଗମାନେ, ଆପଣମାନେ ଯଦି ଫ୍ୟୁଚରରେ କେବେ ପିସି କିଣିବାକୁ ଚାହୁଁଛନ୍ତି, ନିହାତି ଆପଣମାନେ ଆର୍ପି କମ୍ପ୍ୟୁଟରକୁ ଭିଜିଟ୍ କରନ୍ତୁ ଆଣ୍ଡ କଣ୍ଟାକ୍ଟ କରନ୍ତୁ। ତ ସାଙ୍ଗମାନେ, ନିହାତି ଭିଡ଼ିଓକୁ ସପୋର୍ଟ କରିବେ।